ଭୁବନେଶ୍ୱର, କଟକ ଓ ଭଦ୍ରକରେ ରାତି 8ଟା ପରେ ଘରୁ ଗୋଡ଼ କାଢ଼ିବା ମନା। ଲକଡାଉନକୁ କଡ଼ାକଡ଼ି କରି ସମ୍ପୂର୍ଣ୍ଣ ସଟ୍ଡାଉନ କଲେ ସରକାର। ରବିବାର ରାତି 8ଟା ଯାଏଁ 48 ଘଣ୍ଟାର କର୍ଫ୍ୟୁ। ଦିଲ୍ଲୀ ନିଜାମୁଦ୍ଦିନ ସମାବେଶରୁ ଫେରିଥିଲେ ଷଷ୍ଠ କରୋନା ଆକ୍ରାନ୍ତ। ସାମ୍ବାଦିକ ସମ୍ମିଳନୀରେ କୋଭିଡ-19 ମୁଖପାତ୍ରଙ୍କ ସୂଚନା। ଓଡ଼ିଶାକୁ ଫେରିଛନ୍ତି 27। 21 ଜଣଙ୍କ ନମୁନା ନେଗେଟିଭ୍, 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ଏକତା ପାଇଁ ଦେଶବାସୀଙ୍କୁ 9 ମିନିଟ୍ ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ ବାର୍ତ୍ତାରେ କହିଲେ, ଏପ୍ରିଲ 5 ତାରିଖ ରାତି 9ଟାରେ ସାମୂହିକ ଶକ୍ତିର ବାର୍ତ୍ତା ଦିଅନ୍ତୁ ଦେଶବାସୀ। ଘରଦ୍ୱାର କିମ୍ବା ବାଲକୋନିରେ କ୍ୟାଣ୍ଡେଲ, ଦୀପ, ଟର୍ଚ୍ଚ, ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳିବାକୁ ଆହ୍ୱାନ। ଭୁବନେଶ୍ୱର ଭଦ୍ରକରେ ଚାଲିଛି ସାନିଟାଇଜେସନ। ସୂର୍ଯ୍ୟନଗର ଅଞ୍ଚଳକୁ କରାଗଲା ବିଶୋଧନ। ଭଦ୍ରକ ସହର ହେଲା ବିଶୋଧନ। କନ୍ଧମାଳ, ଫୁଲବାଣୀ ଓ ବାଲିଗୁଡ଼ାରେ ହେଲା ରାସାୟନିକ ସ୍ପ୍ରେ। ଦିଲ୍ଲୀ ନିଜାମୁଦ୍ଦିନ ସମାବେଶ ବଢ଼ାଇଲା ଚିନ୍ତା। 3 ଦିନ ଭିତରେ ଦେଶରେ ହୁ ହୁ ହୋଇ ବଢ଼ିଗଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ କରୋନା ଆକ୍ରାନ୍ତଙ୍କର 60% ତବଲିଗି ଜମାତ ସହ ସମ୍ପର୍କିତ। ଟ୍ରେନ୍ ବଗିଗୁଡ଼ିକୁ କରାଗଲା କ୍ୱାରେଣ୍ଟିନ୍ ହୋମ୍। ଏଠାରେ ସଙ୍ଗରୋଧରେ ରହିବେ ସନ୍ଦିଗ୍ଧ। ଅତି ଆବଶ୍ୟକ ପଡ଼ିଲେ ଗୋଟିଏ ବଗିରେ 2 ଜଣ ରହିପାରିବେ ସଙ୍ଗରୋଧ। ଭାରତର ଆଗୁଆ ଲକଡାଉନକୁ ମିଳିଲା ପ୍ରଶଂସା। WHO କହିଲା, ଆଗୁଆ ପଦକ୍ଷେପ ନେଇ ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ହୋଇପାରିଲା ଭାରତ। ଭୁବନେଶ୍ୱର, ଭଦ୍ରକ ଓ କଟକରେ ଆଜି ରାତି 8ଟାରୁ ଆହୁରି କଡ଼ାକଡ଼ି ହେବ ତାଲାବନ୍ଦ। କାରଣ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରିସ୍ଥିତି ଏତେ ଜଟିଳ ହୋଇନାହିଁ। ଆଉ ନିୟମିତ ସାମ୍ବାଦିକ ସମ୍ମିଳନୀ ବେଳେ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। କରୋନା ଭୂତାଣୁର ସଂକ୍ରମଣକୁ ମାତ୍ ଦେବା ପାଇଁ ଏହିସବୁ ଅଞ୍ଚଳବାସୀଙ୍କୁ କଠିନ ପରିସ୍ଥିତିରେ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସରକାର।
ଭୁବନେଶ୍ୱର, କଟକ ଓ ଭଦ୍ରକରେ 48 ଘଣ୍ଟିଆ କର୍ଫ୍ୟୁ। କରୋନା ସଂକ୍ରମଣ ରୋକିବାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଭୁବନେଶ୍ୱର, କଟକ ଓ ଭଦ୍ରକ ସହରରେ ଶୁକ୍ରବାର ସନ୍ଧ୍ୟା 8ଟାରୁ 48 ଘଣ୍ଟା ପାଇଁ ଜାରି ହୋଇଛି କର୍ଫ୍ୟୁ। ଏହାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ବୋଲି କହିଛନ୍ତି ସରକାର। ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା 8ଟାରୁ ରବିବାର ସନ୍ଧ୍ୟା 8ଟା ଯାଏଁ ଏକ ପ୍ରକାର କର୍ଫ୍ୟୁ ଜାରି ହୋଇଛି। ଏହି ସମୟରେ କେହି ଘରୁ ଗୋଡ଼ କାଢ଼ିପାରିବେ ନାହିଁ। ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏମିତିକି ପନିପରିବା, କ୍ଷୀର, ରାସନ ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ହେବ। ଏହି 48 ଘଣ୍ଟା ଭିତରେ ଔଷଧ ଦୋକାନ ଖୋଲିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ କମ୍ ଔଷଧ ଦୋକାନ ଖୋଲା ରହିବ।
ଏବେ ତାର ହାୟର ଷ୍ଟେଜକୁ ଯାଉଛୁ। ଖାଲି 48 ଆୱାର୍ସ ପାଇଁ ତା ନାଁ ଦିଆଯାଇଛି ସଟ୍ଡାଉନ୍। କିରାନା ଦୋକାନୀ, ପନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ ଏସବୁ ଖୋଲା ଥିଲା। ଏ ସିଷ୍ଟମରେ ଏ 48 ଆୱାର୍ସ ଭିତରେ ଏସବୁ ଦୋକାନୀ ବନ୍ଦ ରହିବ।
ଦେଖନ୍ତୁ କେଉଁ ଅଞ୍ଚଳରେ ଜାରି ରହିବ କର୍ଫ୍ୟୁ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ସମେତ ଏହା ଉପକଣ୍ଠରେ ଥିବା 18ଟି ଗାଁକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ମାସୁଆଘାଇ, ଶିଶୁପାଳ, ଲିଙ୍ଗପୁର, ରଣସିଂହପୁର, ତମାଣ୍ଡୋ, ମଳିପଡ଼ା, ଅନ୍ଧାରୁଆ, କଳାରାହାଙ୍ଗ, ରଘୁନାଥପୁର, ବରିମୁଣ୍ଡା, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ଯାଆଁଳା, ସିଜୁଆ, ବାଳକାଟି, ପ୍ରତାପ ଶାସନ, ବାଲିଅନ୍ତା, ଜଗନ୍ନାଥପୁର ଏବଂ ଜଟଣୀର ପ୍ରଧାନ ସାହି। ଏଥିସହ କଟକ ମହାନଗର ନିଗମ ଓ ଭଦ୍ରକ ପୌରପାଳିକା ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ପୌରାଞ୍ଚଳ 18ଟି ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛନ୍ତି, ଏମାନଙ୍କ ସମେତ କଟକ ପୌରାଞ୍ଚଳ ଏବଂ ଭଦ୍ରକ ସହରରେ କର୍ଫ୍ୟୁ ଜାରି କରିଛନ୍ତି।
ତେବେ ଜାତୀୟ ରାଜପଥ ଉପରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହି ସମୟରେ ଲକଡାଉନରେ ମିଳିଥିବା କୌଣସି ପାସ୍ କାମ କରିବ ନାହିଁ ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ସ୍ୱାସ୍ଥ୍ୟ ସେବା ମଧ୍ୟ କଟକଣାମୁକ୍ତ ହେବ ନାହିଁ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡାକ୍ତରଖାନା ନଯାଇ ଜଟିଳ ପରିସ୍ଥିତିରେ ଆମ୍ବୁଲାନ୍ସକୁ ଫୋନ୍ କରି ହସ୍ପିଟାଲ ଯାଇହେବ ବୋଲି କୁହାଯାଇଛି।
ଯଦି ଆପଣଙ୍କ ସତ୍ୟ ମେଡ଼ିକାଲ ଇମର୍ଜେନ୍ସି ଅଛି କି ମେଡ଼ିକାଲ ଦରକାର ଅଛି, ଆପଣ ଫୋନ୍ କରିପାରିବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେଇଯିବ। ସେ ବାବଦରେ ଆଉ ଘୋଷଣା ପୁନି ପୁନି କରାଯିବ। ଚୂଁକି ଏ ଜମା 48 ଆୱାର୍ସ ପାଇଁ ଅଛି, ମୋର ଆପଣ ସେ ଅନୁରୋଧ, ଛାନିଆ ହୁଅନ୍ତୁ ନା।
ରାଜ୍ୟରେ 9 ଜଣ କରୋନା ସଂକ୍ରମିତ ଠାବ ହେବା ପରେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ସର୍ବାଧିକ 4, ଭଦ୍ରକରୁ ଜଣେ ଓ କଟକରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଏହିସବୁ ଅଞ୍ଚଳରେ ସଂକ୍ରମିତଙ୍କୁ ଚିହ୍ନଟ କରିବା, ଏମାନଙ୍କୁ ପରୀକ୍ଷା କରିବା ଏବଂ ସଙ୍ଗରୋଧରେ ରଖିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ, ଲକ୍ଷ୍ମୀନାରାୟଣ, ସୌମ୍ୟଜିତ ଓ ସତ୍ୟଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 9କୁ ବୃଦ୍ଧି ପାଇଛି। ଏହି ସଂଖ୍ୟା ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ 7 ଜଣ କରୋନା ଆକ୍ରାନ୍ତ ରହିଛନ୍ତି। ତେବେ ଏ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯେ ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ। ସମସ୍ତ 3 ଆକ୍ରାନ୍ତ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଏହି ସମସ୍ତ 3 ଆକ୍ରାନ୍ତ ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି ସଂଖ୍ୟା 4 ରହିଛି। ତେବେ ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଆତଙ୍କ ମଧ୍ୟ ବଢ଼ିଯାଇଛି। ରାଜ୍ୟ ସରକାର ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନତା କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଏହାପରେ ମଧ୍ୟ ଏକା ସଙ୍ଗରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି ସରକାରଙ୍କ ପାଇଁ ଏବଂ କିଭଳି କରୋନା ସହ ମୁକାବିଲା କରାଯିବ ବର୍ତ୍ତମାନ ତାହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି ସରକାରଙ୍କ ପାଇଁ। ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ପ୍ରହରରେ ଖବର ଆସିଥିଲା କଟକରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନେଇ ଏବଂ ସନ୍ଧ୍ୟା ସୁଦ୍ଧା ଆଉ ଏକ ଖବର, ଯେଉଁଥିରେ ଆଜି ଗୋଟିଏ ଦିନରେ 4 କରୋନା ଆକ୍ରାନ୍ତ ଚିହ୍ନଟ ହେବାର ଖବର ବର୍ତ୍ତମାନର ବଡ଼ ଖବର ହୋଇ ସାମ୍ନାକୁ ଆସିଛି ଏବଂ ଏକା ସଙ୍ଗରେ ଏହି 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ। ରାଜ୍ୟରେ ବ୍ୟାପକ ଭାବେ ସଚେତନ କରାଯାଉଛି ଲୋକଙ୍କୁ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି ସାନିଟାଇଜ୍ କରାଯାଉଛି ସମସ୍ତ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ, ହସ୍ପିଟାଲକୁ ଏବଂ ସମସ୍ତ ଯେଉଁ ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା ରହିଛି ସବୁ ସାନିଟାଇଜ୍ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଲୋକ ଏକଜୁଟ ହୋଇ ନ ରୁହନ୍ତୁ ଗୋଟେ ଜାଗାରେ କିମ୍ବା ଭିଡ଼ ନ ଜମାନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ସବୁ ନିୟମ ପାଳନ କରୁନାହାନ୍ତି ସବୁ ଲୋକେ କିମ୍ବା ତାଙ୍କୁ ସଚେତନ କରାଯାଉଛି କିନ୍ତୁ ସଚେତନତାର ଅଭାବ ରହୁଛି କିମ୍ବା ଲୋକଙ୍କର ବୁଝିବାରେ ଅଭାବ ରହୁଛି। ସଚେତନତା ଆହୁରି ବ୍ୟାପକ କରିବା ଦରକାର, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ହୋଇ ରହିଛି, କାରଣ ଏକା ସାଙ୍ଗରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ କରୋନା ନେଇ ଆହୁରି ଆତଙ୍କ ମଧ୍ୟ ବଢ଼ିଯାଇଛି ଲୋକଙ୍କ ମଧ୍ୟରେ ଏବଂ ଲୋକଙ୍କୁ କିଭଳି ସଚେତନ କରିବେ କିମ୍ବା ବର୍ତ୍ତମାନ ସୁରକ୍ଷିତ ଭାବେ ଘରେ ରହିବେ ସେହି କାର୍ଯ୍ୟ ରହିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ପ୍ରଶାସନର। କର୍ଫ୍ୟୁ ଲାଗୁ କରାଯାଇଛି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର, ଭଦ୍ରକରେ କର୍ଫ୍ୟୁ। କିନ୍ତୁ କର୍ଫ୍ୟୁ ପୂର୍ବରୁ ସବୁଠୁ ବଡ଼ ଖବର ଆସିଛି, ଏକା ସାଙ୍ଗରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ। ଆଜି ଗୋଟିଏ ଦିନ ଭିତରେ କଟକରୁ କରୋନା ଆକ୍ରାନ୍ତ ଚିହ୍ନଟର ଖବର ସାମ୍ନାକୁ ଆସିଛି, ଯିଏକି ଦିଲ୍ଲୀର ନିଜାମୁଦ୍ଦିନରୁ ଫେରିଥିଲେ ଏବଂ ଏହାପରେ ସନ୍ଧ୍ୟାରେ ଏକା ସଙ୍ଗରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରର ବମିଖାଲରୁ। ଗୋଟିଏ ଦିନରେ 4 କରୋନା ଆକ୍ରାନ୍ତଙ୍କ ଖବର ଏବଂ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଧ୍ୟରେ 4 କରୋନା ଆକ୍ରାନ୍ତଙ୍କ ଖବର, ଯାହା ଟ୍ୱିନ୍ ସିଟିରେ ମଧ୍ୟ ଆତଙ୍କ ଖେଳାଇଛି କିମ୍ବା ହଲଚଲ କରିଛି। ଆଉ ତା ସହିତ ଏହି ଆତଙ୍କ ସହିତ କିଭଳି ମୁକାବିଲା କରାଯିବ ସରକାରଙ୍କ ପାଇଁ, ପ୍ରଶାସନ ପାଇଁ ମଧ୍ୟ ବଡ଼ ପ୍ରଶ୍ନ ଏବଂ ଲୋକଙ୍କୁ କିଭଳି ସଚେତନ କରି ବର୍ତ୍ତମାନଠୁ ଘରେ ରହିବା ପାଇଁକି ସଚେତନ କରିବେ, ଏବେଠୁ କିଛି ଦିନ ପର୍ଯ୍ୟନ୍ତ ସେମାନେ ଘରେ ରୁହନ୍ତୁ, କାରଣ ବର୍ତ୍ତମାନ ବହୁତ ବଡ଼ ସଙ୍କଟମୟ ସମୟ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ସହିତ ମୋ ସହଯୋଗୀ ସୁଶୀଲ ଦାସ। ସୁଶୀଲ, ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟେ ପଟେ ଲୋକଙ୍କ ମଧ୍ୟରେ ଆତଙ୍କ ମଧ୍ୟ ବଢ଼ି ଚାଲିବଣି, ସେପଟେ ପ୍ରଶାସନ ମଧ୍ୟ ସଚେତନ କରୁଛନ୍ତି। ଆଉ ଏହି ସମୟରେ ଏକା ସାଙ୍ଗରେ 3 କରୋନା ଆକ୍ରାନ୍ତ ଚିହ୍ନଟର ଖବର ରାଜ୍ୟବାସୀଙ୍କୁ କେତେ ଆତଙ୍କିତ କରିଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଦେଖନ୍ତୁ, ତିନି ତିନିଟି ଏକକାଳୀନ ପଜିଟିଭ ଆସିବା ଗୋଟେ ବହୁତ ବଡ ସଂକେତ ଯେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ କୁହନ୍ତୁ, ସରକାର ବା ପ୍ରଶାସନ ଭିତରେ କୁହନ୍ତୁ, ଏହାକୁ ନେଇ ନିଶ୍ଚିତ ଭାବରେ ଗୋଟେ ବଡ ଚିନ୍ତା କରିବାର ବିଷୟ ବା ଚିନ୍ତା କରିବାର ପରିସ୍ଥିତି ବର୍ତ୍ତମାନ ସମୟରେ ଆସିଛି। ଆପଣ ଦେଖନ୍ତୁ, ଯେତେବେଳେ ଭାରତକୁ କରୋନା ଭୂତାଣୁର ଜଷ୍ଟ ପ୍ରବେଶ ଆରମ୍ଭ ହେଇଥିଲା, କରୋନା ଭୂତାଣୁ ସଂକ୍ରମଣର ସଂଖ୍ୟା ଏତେ ଆସିନଥିଲା, ବହୁତ ପୂର୍ବରୁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ଘୋଷଣା କରିଥିଲେ। ଏବଂ ଆଜି ଯେତେବେଳେ ଦିନ 12ଟା 15 ମିନିଟରେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିଥିଲେ, ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସୂଚନା ଦିଆଯାଇଥିଲା, ସେଥିରେ ସେ କହୁଥିଲେ ଯେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଥିଲା ମାର୍ଚ୍ଚ 31 ସୁଦ୍ଧା ୟାକୁ ସିଙ୍ଗଲ ଡିଜିଟରେ ରଖିବା ପାଇଁ, ଏଇ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ସିଙ୍ଗଲ ଡିଜିଟରେ ରଖିବା ପାଇଁ। ଏବଂ ଏଥିରେ ରାଜ୍ୟ ସରକାର ଯୋଉ ସବୁ ଷ୍ଟେପ୍ସ ନେଇଥିଲେ ୟାକୁ ଏଇ ସଂକ୍ରମଣକୁ ରୋକିବା ପାଇଁ, ନିଶ୍ଚିତ ଭାବରେ ସେଥିରେ ସଫଳ ମଧ୍ୟ ହେଇଛନ୍ତି ବୋଲି କହୁଥିଲେ। କିନ୍ତୁ ଯୋଉଭଳି ଭାବରେ ଏ ନମ୍ବର୍ସ ଧୀରେ ଧୀରେ ବଢିବା ଆରମ୍ଭ କରିଛି, ଏହା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏବଂ ପ୍ରଶାସନ ପାଇଁ ଗୋଟେ ବଡ ଚିନ୍ତାର ବିଷୟ ଯେ ଏହା କଣ ଗୋଟେ ଇଣ୍ଡିକେସନ କି ଯେ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ କରୋନାର ଆରମ୍ଭ ହେଲାଣି ଓଡ଼ିଶାରେ, ଏଭଳି ଗୋଟେ ସଂକେତ ବୋଲି ମଧ୍ୟ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। କାହିଁକି ନା ଆପଣ ଦେଖନ୍ତୁ, ଯୋଉ ପଞ୍ଚମ ଆକ୍ରାନ୍ତଙ୍କ ବିଷୟରେ ଯେତେବେଳେ ସରକାର ସୂଚନା ଦେଇଥିଲେ, ସେ କହୁଥିଲେ ଯେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କୌଣସି ନାହିଁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ କିଛି ସୂଚନା ନାହିଁ, ତାଙ୍କର କୌଣସି ସେଭଳି ଟ୍ରାଭେଲ ହିଷ୍ଟ୍ରି ନାହିଁ, ସେଭଳି କରୋନା ସଂକ୍ରମିତ ଦେଶକୁ ସେ ଯାଇନାହାନ୍ତି, ରାଜ୍ୟ ବାହାରକୁ ମଧ୍ୟ ଯାଇନାହାନ୍ତି, ତଥାପି ସେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ତେଣୁ ବଡ କଥା ହଉଛି ଏକକାଳୀନ ତିନି ତିନି ଜଣଙ୍କ ପାଖରେ ପଜିଟିଭ ଆସିବା ବା ତିନି ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା। ନିଶ୍ଚିତ ଭାବରେ ସରକାର ୟାର ପୂର୍ବରୁ, ଏଇ ପଜିଟିଭ ଆସିବା ପୂର୍ବରୁ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଭଦ୍ରକ କୁହନ୍ତୁ, ଯୋଉ ଯୋଉ ଅଞ୍ଚଳରୁ ବିଶେଷ କରି କରୋନା ଆକ୍ରାନ୍ତ ଚିହ୍ନଟ ହଉଛନ୍ତି, ସେଇ ସେଇ ଅଞ୍ଚଳରେ ଯୋଉ ଲକଡାଉନକୁ ଆହୁରି କଡାକଡି କରିବା ପାଇଁ କର୍ଫ୍ୟୁ ଭଳିଆ କେତେକ କଟକଣା ଜାରି କରାଯାଇଛି, ଯାହା ଆଜି ରାତି 8ଟାରୁ ମଧ୍ୟ ଆରମ୍ଭ ହେଇଯିବ ଏବଂ ରବିବାର ରାତି 8ଟା ପର୍ଯ୍ୟନ୍ତ ମଧ୍ୟ ଏହି କଟକଣା ଜାରି ରହିବ। ମାତ୍ର କେତେକ ଜରୁରୀକାଳୀନ ସେବାକୁ ବାଦ ଦେଇ ଏଇ ଯୋଉ କଟକଣାକୁ ଲାଗୁ କରାଯିବ, ଯାହାଫଳରେ ଲୋକମାନେ ଅତି କଠୋର ଭାବରେ ସଙ୍ଗରୋଧରେ ରହିବେ, କାହା କାହା ସଂସ୍ପର୍ଶରେ ଆସିବେ ନାହିଁ ଏବଂ ସାମାଜିକ ଦୂରତା ବଜାୟ ରହିପାରିବ ଏବଂ ଏଇ ଯୋଉ କରୋନାର ସଂକ୍ରମଣ ଯେଭଳି ଆଉ ନ ବ୍ୟାପିବ, ତାକୁ କେମିତି ରୋକାଯାଇ ପାରିବ, ତାର କେମିତି ମୁକାବିଲା କରାଯାଇ ପାରିବ, ସେଥିପାଇଁ ନିହାତି ଭାବରେ ଏମିତି କଡା ପଦକ୍ଷେପର ଆବଶ୍ୟକତା ଥିଲା ଏବଂ ତାକୁ ଅନୁମାନ କରି ରାଜ୍ୟ ସରକାର ସେଇ ଦିଗରେ ପଦକ୍ଷେପ ନେଇଛନ୍ତି। ଏବଂ ଯୋଉଭଳି ଭାବରେ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି, ଆଶଙ୍କା କରାଯାଉଛି ସରକାର ହୁଏତ ଆଗକୁ ଏଭଳି ଆହୁରି କଠୋର ପଦକ୍ଷେପ ମଧ୍ୟ ନେଇପାରନ୍ତି ବା ଏଇଭଳି ପଦକ୍ଷେପ ନେବା ଦ୍ୱାରା ହିଁ ଏଭଳି ସଂକ୍ରମଣକୁ ରୋକାଯାଇ ପାରିବ ଏବଂ ଅଧିକରୁ ଅଧିକ ଆକ୍ରାନ୍ତ କେମିତି ନ ହେବେ ତାକୁ ଚେକ୍ ଆଣ୍ଡ ବାଲାନ୍ସ କରିହେବ। ସୁଦେଷ୍ଣା।
ତେବେ ସୁଶୀଲ, ପଞ୍ଚମ କରୋନା ଆକ୍ରାନ୍ତ ଯିଏ ଥିଲେ ତାଙ୍କର ଟ୍ରାଭେଲ ହିଷ୍ଟ୍ରିରେ ନାହିଁ, ସେ ରାଜ୍ୟ ବାହାରେ କିମ୍ବା ବିଦେଶକୁ ଯାତ୍ରା କରିଥିଲେ। ତା ସତ୍ତ୍ୱେ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଲୋକଙ୍କୁ ସଚେତନ ହେବା ନିହାତି ଦରକାର, ଯାହା ଏକ ସନ୍ଦେଶ ଯାଉଛି।
ନିଶ୍ଚିତ ଭାବରେ ସୁଦେଷ୍ଣା, ଆପଣ ଦେଖନ୍ତୁ, ସରକାର ବାରମ୍ବାର କହୁଛନ୍ତି ଯୋଉମାନେ ଦେଶ ବାହାରୁ ଫେରିଛନ୍ତି ବା ଯୋଉମାନେ ରାଜ୍ୟ ବାହାରୁ ଆସିଛନ୍ତି, ସେମାନେ ଆତ୍ମ ମାନେ ସେଲ୍ଫ ଡିକ୍ଲାରେସନ ଦେବା ଉଚିତ। ରାଜ୍ୟ ସରକାରଙ୍କ ଯୋଉ ହେଲ୍ପଲାଇନ ନମ୍ବର ରହିଛି, ସେ ନମ୍ବରରେ ଇନଫର୍ମ କରିବା ଉଚିତ ଏବଂ ଯଦି ତାଙ୍କ ଭିତରେ ସେମିତି କିଛି ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ସେମାନେ ନିଜକୁ ସଙ୍ଗରୋଧରେ ରଖିବା ଉଚିତ। ଇଭେନ ପରିବାରରେ ରହିଲା ବେଳେ ମଧ୍ୟ ନିଜକୁ ଏକୁଟିଆ ରଖିବା ଉଚିତ। ଏବଂ ସରକାର ଏଥିପାଇଁ ଅନେକ ଗୁଡ଼ିଏ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି, ବାରମ୍ବାର ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି। ତେଣୁ ସେମାନେ ଯୋଉମାନେ ଏଇଭଳି ଯାହାର ଟ୍ରାଭେଲ ହିଷ୍ଟ୍ରି ରହିଛି, ପ୍ରଥମତଃ ସେମାନେ ନିଜକୁ ସଙ୍ଗରୋଧରେ ରଖିବା କଥା, ଅନ୍ୟମାନଙ୍କ କଣ୍ଟାକ୍ଟରେ କେମିତି ସେ ନ ଆସିବେ ବା ଏଇ ସଂକ୍ରମଣ କେମିତି ଅନ୍ୟମାନଙ୍କୁ ନ ବ୍ୟାପିବ, ସେଥିପାଇଁ ସଚେତନ ହେବା କଥା। ଏବଂ ସବୁଠାରୁ ବଡ କଥା ହଉଛି, ଆପଣ ଦେଖିବେ ସାରା ଦେଶରେ ଏଇ ଯୋଉ ନମ୍ବର୍ସ ହଠାତ୍ ବଢିଯିବାର କାରଣ ହଉଛି ନିଜାମୁଦ୍ଦିନ ସମାବେଶ। ତେଣୁ ଆପଣ ଦେଖନ୍ତୁ, ଯୋଉ କଟକରେ ଜଣେ ସଂକ୍ରମିତ ମଧ୍ୟ ଚିହ୍ନଟ ହେଇଛନ୍ତି, ତାଙ୍କର ମଧ୍ୟ ନିଜାମୁଦ୍ଦିନ କନେକ୍ସନ ରହିଛି। ତେଣୁ କୋଉଠି ନା କୋଉଠି ଗୋଟେ ନିଜାମୁଦ୍ଦିନରେ ଧାର୍ମିକ ସମାବେଶ ପରେ ଯୋଉମାନେ ଯୋଗ ଦେଇଥିଲେ ସେଠାରେ, ସେଇଠାରୁ ସଂକ୍ରମଣ ଧୀରେ ଧୀରେ ସାରା ଦେଶରେ ବିଭିନ୍ନ ରାଜ୍ୟକୁ ବ୍ୟାପିବାରେ ଲାଗିଛି ଏବଂ ସେମାନଙ୍କ ଠାରେ କୋଭିଡ-19 ପଜିଟିଭ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ ଯଦିଓ ଭାରତ ସରକାର କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଭାରତରେ ସମୂହ ସଂକ୍ରମଣ ଆରମ୍ଭ ହୋଇନାହିଁ, ତା ପାଇଁ ଯୋଉ କ୍ରାଇଟେରିଆ ରଖାଯାଇଛି ଯେ ଯୋଉମାନେ କୋଭିଡ-19 ଆଫେକ୍ଟେଡ କଣ୍ଟ୍ରିରୁ ବା କରୋନା ଭୂତାଣୁ ସଂକ୍ରମିତ ଦେଶରୁ ଫେରିଛନ୍ତି ବା କରୋନା ଭୂତାଣୁ ସଂକ୍ରମିତଙ୍କ ସିଧାସଳଖ ସଂସ୍ପର୍ଶରେ ଆସିଛନ୍ତି, ସେଇମାନେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଭୂତାଣୁର ଆକ୍ରାନ୍ତ ହଉଛନ୍ତି ବା ସେମାନଙ୍କ ଭିତରେ ଏଇ ସିମ୍ପଟମ୍ସ ବା ପଜିଟିଭ, ସେମାନଙ୍କର ନମୁନା ପଜିଟିଭ ଆସୁଛି ବା ସେଭଳି ସଂକ୍ରମଣ ଦେଖାଯାଉଛି। କିନ୍ତୁ ଯୋଉ କୁହାଯାଉଛି ସମୂହ ସଂକ୍ରମଣ ସେତିକିବେଳେ ହବ ଯେତେବେଳେ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବ, ଅର୍ଥାତ୍ ସେ କୌଣସି ବିଦେଶକୁ ଯାଇନଥିବେ, କୌଣସି କରୋନା ସଂକ୍ରମିତ ଦେଶକୁ ଗସ୍ତ କରିନଥିବେ କିମ୍ବା ସେଭଳି କୋଭିଡ-19 ପଜିଟିଭ ଥିବା ବ୍ୟକ୍ତିଙ୍କ ସିଧାସଳଖ ସଂସ୍ପର୍ଶରେ ଆସିନଥିବେ, ଅର୍ଥାତ୍ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାନଥିବ ବା ତାଙ୍କ ଦେହକୁ କୋଉଠାରୁ କରୋନା ଭୂତାଣୁ ସଂକ୍ରମଣ ହେଲା ସେଇ ସୋର୍ସଟା ଜଣା ନଥିବ, ତାହେଲେ ତାକୁ ଆମେ କୁହାଯିବ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ। ଏବଂ ଏଇ ସ୍ତରକୁ ଯଦି ଭାରତ ଚାଲିଯାଏ, ତାହେଲେ ୟାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହେଇପଡିବ। ସେଇଥିପାଇଁ ଏଇ ଯୋଉ 21 ଦିନର ତାଲାବନ୍ଦ କୁହନ୍ତୁ, ସେଇଥିପାଇଁ କୁହନ୍ତୁ ଏଇ ଯୋଉ 48 ଘଣ୍ଟାର କମ୍ପ୍ଲିଟ ସଟଡାଉନ। ତେଣୁ ୟାକୁ କେମିତି ନିୟନ୍ତ୍ରଣ କରାଯାଇ ପାରିବ, ଏହା କିଭଳି ସେଇ ସ୍ତରକୁ ନ ଯିବ, କିଭଳି ଏହା ସାମୂହିକ ସଂକ୍ରମଣକୁ ନ ଯିବ, ସେଇ ସ୍ତରରେ ନ ପହଞ୍ଚିବ, ସେଥିପାଇଁ ପ୍ରଶାସନ ଏବଂ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ମନୋବଳକୁ ଇଏ କଲା ଭଳି, ଆଘାତ ଦେଲା ଭଳି ଏ ଖବର ଯେତେବେଳେ ନମ୍ବର ବଢି ଯାଉଛି, କିନ୍ତୁ ସରକାର ବାରମ୍ବାର କହୁଛନ୍ତି ଆମକୁ ମୁକାବିଲା କରିବା ପାଇଁ ପଡିବ, ଏଥିପାଇଁ ଭୟଭୀତ ନ ହେଇ ଯାହା ସରକାରୀ ଗାଇଡଲାଇନ ରହିଛି ତାକୁ ମାନିବା ଉଚିତ ଏବଂ ନିଜକୁ ସଙ୍ଗରୋଧରେ ରଖିବା ଉଚିତ। ସରକାର ଯୋଉ ନିୟମ କରିଛନ୍ତି ତାକୁ ଠିକ ଭାବରେ ପାଳିବା ଉଚିତ।
ତେବେ ସୁଶୀଲ, ଆଜି ଗୋଟିଏ ଦିନରେ ଯେମିତି 4 କରୋନା ଆକ୍ରାନ୍ତଙ୍କ ଖବର ସାମ୍ନାକୁ ଆସିଛି ଏବଂ ଏକା ସାଙ୍ଗରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ରାଜ୍ୟରେ ଯେଉଁ କମ୍ୟୁନିଟି ଟ୍ରାନ୍ସମିଶନ କଥା କୁହାଯାଉଛି, ସେଇ ସନ୍ଦେହକୁ କିଭଳି ମୁକାବିଲା କରିବେ ରାଜ୍ୟ ସରକାର, ତା ପାଇଁ କି କିଭଳି ପ୍ରସ୍ତୁତି କରିବେ? କାରଣ ବର୍ତ୍ତମାନ ପ୍ରସ୍ତୁତିକୁ ଆହୁରି ଜୋରଦାର କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ ସୁଦେଷ୍ଣା, ସରକାର ବା ପ୍ରଶାସନ କେବଳ କଟକଣା ଲଗାଉଛନ୍ତି ଏବଂ ଏହାକୁ କିଭଳି କଡ଼ାକଡ଼ି କରାଯାଇ ପାରିବ, ଏହାକୁ କେମିତି ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଲୋକମାନଙ୍କ ଭିତରେ ସଚେତନତା। ସରକାର ଯେଉଁ କଟକଣା ଲାଗୁ କରୁଛନ୍ତି ବା ଯେଉଁ ସଙ୍ଗରୋଧର କଥା କହୁଛନ୍ତି, ପରସ୍ପର ଠାରୁ ଦୂରତା ବଜାୟ ରଖିବା କଥା କହୁଛନ୍ତି, ସାମୂହିକ ସଂକ୍ରମଣକୁ ରୋକିବା ପାଇଁ ସାମୂହିକ ଦୂରତା କଥା କହୁଛନ୍ତି, ଆକୁ ଅନୁପାଳନ କରିବା ବା ଏଇ ଯୋଉ ପର୍ଯ୍ୟାୟ ବା ଗୋଷ୍ଠୀ ସଂକ୍ରମଣର ପର୍ଯ୍ୟାୟକୁ ନ ଯିବା ଆମ ହାତରେ ରହିଛି, ଲୋକମାନଙ୍କ ହାତରେ ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ଆଜି ଦିନ 12ଟା 15 ମିନିଟରେ ମୁଖ୍ୟ ଶାସନ ସଚିବ ଘୋଷଣା କଲେ ଯେ ଆମେ ଭୁବନେଶ୍ୱର ଏବଂ ଭଦ୍ରକରେ କମ୍ପ୍ଲିଟ ସଟଡାଉନ ଲାଗୁ କରିବା ପାଇଁ ଯାଉଛୁ, ଯଦିଓ ସେତେବେଳେ ପର୍ଯ୍ୟନ୍ତ କଟକ ସଂକ୍ରମିତଙ୍କ କଥା ସାମ୍ନାକୁ ଆସିନଥିଲା, ତେଣୁ କଟକକୁ ଏଥିରେ ସାମିଲ କରାଯାଇ ନଥିଲା। ପରବର୍ତ୍ତୀ ସମୟରେ କଟକକୁ ମଧ୍ୟ ସାମିଲ କରାଯାଇଛି। ସେତେବେଳେ ଦେଖନ୍ତୁ, ଲୋକଙ୍କ ଭିତରେ ପାନିକ ବାଇଙ୍ଗ ଆରମ୍ଭ ହେଇଗଲା। ବହୁତ ସଂଖ୍ୟାରେ ଲୋକ ହଠାତ୍ ରାସ୍ତାକୁ ଆସିବା ଆରମ୍ଭ କରିଦେଲେ। ସେମାନଙ୍କର ଯୁକ୍ତି ଥିଲା ଯେ ସରକାର ଆମକୁ ଆଗରୁ ସଚେତନ କରିବାର ଥିଲା।
ତେବେ ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନତାର ଅଭାବ ଦେଖିବାକୁ ମିଳୁଛି, ଯାହା ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସୁଶୀଲ କୁମାର ଦାସ, କନକ ନ୍ୟୁଜ୍ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଡକ୍ଟର ଆଶୁତୋଷ ମହାପାତ୍ର। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ରାଜ୍ୟରେ ଯେମିତି ଦେଖାଯାଉଥିଲା ଯେଉଁ ଷ୍ଟେଜ୍ ରହିଛି କରୋନାର, ବର୍ତ୍ତମାନ ତୃତୀୟ ଷ୍ଟେଜ୍ ଯେଉଁ ଗୋଷ୍ଠୀ ସଂକ୍ରମଣର ସ୍ତର କିମ୍ବା ଷ୍ଟେଜ୍ ରହିଛି, ସେହି ଆଶଙ୍କା ବର୍ତ୍ତମାନ ଆହୁରି ଘନୀଭୂତ ହେବାରେ ଲାଗିଛି କି?
ବର୍ତ୍ତମାନ ବି କହିବା ଡିଫିକଲ୍ଟ। ଏବେ ଯୋଉ ଭୁବନେଶ୍ୱରରେ ଯୋଉ ନ୍ୟୁଜ ଆସୁଛି 3 ଜଣ ଡିଟେକ୍ଟ ହେଇଛନ୍ତି, ଆଉ ତା ପାଇଁ ତ ସରକାର ବହୁତ ଉଚ୍ଚ ପଦକ୍ଷେପ ନେଇଛନ୍ତି। ଆଜି ଯୋଉ ଭୁବନେଶ୍ୱର, କଟକ ଆଉ ଭଦ୍ରକ ବୋଲି ଶୁଣିବାକୁ ମିଳୁଛି ଯେ ଟୋଟାଲ ସଟଡାଉନ କରିଛନ୍ତି, ଏଇଟା ହଉଛି ବହୁତ ବଡ ଗୋଟେ ପଦକ୍ଷେପ ନିଆହେଇଛି, ଅଭୂତପୂର୍ବ ଯୋଉ କହିଲେ ବି ଅତ୍ୟୁକ୍ତି ହବନି। ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ନେବା ପରେ ଦେଖିବେ ନିଶ୍ଚୟ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା କମିବ ଆଉ ରୋଗ ବ୍ୟାପିବାରେ ବହୁତ ସାହାଯ୍ୟ କରିବ, ଆଉ ଆପଣଙ୍କର ଯୋଉ ତାଙ୍କର କଣ୍ଟାକ୍ଟ ସବୁ ଥିବେ ଚିହ୍ନଟ ବହୁତ ଶୀଘ୍ର ବି ହେଇପାରିବ। ଏଇଟା ମୋର ଗୋଟେ ବଡ ଦୃଢ ବିଶ୍ୱାସ ଅଛି।
ତେବେ ଆକ୍ରାନ୍ତ ଚିହ୍ନଟ ହୋଇପାରିବେ ଏବଂ କିଭଳି ନ ବ୍ୟାପିବ ଏ ରୋଗ, ଅଧିକ ନ ବ୍ୟାପିବ, ସେଥିପାଇଁ କର୍ଫ୍ୟୁ ନିହାତି ଦରକାର ହେଉଛି। କିନ୍ତୁ ଏକା ସାଙ୍ଗରେ 3 କରୋନା ଆକ୍ରାନ୍ତ ଚିହ୍ନଟ, ଆଉ ଯେବେ ଦେଖିବା କରୋନା ଆକ୍ରାନ୍ତଙ୍କ ମଧ୍ୟରେ ପଞ୍ଚମ କରୋନା ଆକ୍ରାନ୍ତ ଯିଏକି ବାହାର ରାଜ୍ୟକୁ ବି ଯାଇନଥିଲେ କିନ୍ତୁ କରୋନା ଆକ୍ରାନ୍ତ ହୋଇଛନ୍ତି ସେ, ଏଭଳି ଯେବେ ରହିଛି ଲୋକଙ୍କ ମଧ୍ୟରେ ସେତିକି ସଚେତନତାର ଅଭାବ ଦେଖିବାକୁ ମିଳୁଛି, ସେଥିପାଇଁ ଏଭଳି ଆକ୍ରାନ୍ତଙ୍କ ଖବର ସାମ୍ନାକୁ ଆସୁଛି। ଯେଉଁମାନେ ଆଖପାଖରେ ରହୁଥିବେ କୌଣସି ପ୍ରକାର ସଚେତନତାକୁ ସେମାନେ ପାଳନ କରିନଥିବେ, ନିୟମ ଉଲ୍ଲଂଘନ କରିଥିବେ, ସେଥିପାଇଁ କି ଏଭଳି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ହଁ, ନିଶ୍ଚିତ ଭାବରେ ସରକାର ଯେବେଠାରୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଲକଡାଉନ ଯେବେଠାରୁ ଘୋଷଣା କଲେଣି, ଆପଣ ଦେଖିଥିବେ ବହୁତ କିଛି ସଂଖ୍ୟାର ଲୋକମାନେ ସେଟା ନ ମାନିକି ରାସ୍ତାରେ ବୁଲୁଛନ୍ତି, ରାସ୍ତାରେ ଖାଇବା ପିଇବା ବି କରୁଛନ୍ତି। ସେଇଟା ଗୋଟେ କାରଣ ବି ହେଇପାରେ। ସେକେଣ୍ଡ ହଉଛି କିଛି ଲୋକ ଯୋଉଟା କହୁଛନ୍ତି ଆପଣଙ୍କର ସଂକ୍ରମଣ ଯୋଉ ବ୍ୟାପି ଥାଇପାରେ, ସେଟା ବି ହେଇଥାଇପାରେ, ସେଟାକୁ ବି ମନା କରିହବନି ଯେ ହେଇନି ବୋଲି। ବର୍ତ୍ତମାନ ସେଇଟା ଆଗାମୀ ଦିନରେ ୱିଦିନ୍ 2 ୱିକ୍ସ ଜଣା ପଡିଯିବ କଣ ହେଇଛି ସିଚୁଏସନ।
ବର୍ତ୍ତମାନ ଆମେ ଖାଲି ପ୍ରେଡିକ୍ସନ କରିବା, ହେଇଥାଇପାରେ, ତାର କିଛି ମାନେ ନାହିଁ। ତ ଏବେ ବର୍ତ୍ତମାନର ସମୟ ହଉଛି ଆପଣଙ୍କୁ ବହୁତ ସତର୍କ ହେଇକି ରହିବା ପାଇଁ ପଡିବ ଆଉ ସରକାର ଯାହା କହିଛନ୍ତି ସେଟାକୁ କଡାକଡି ଭାବରେ ପାଳନ କରିବା ଦରକାର। ସମସ୍ତଙ୍କୁ ସଚେତନ ହେବା ଦରକାର। ସେତିକି ହେଲେ ଏବେ ବି ରୋକାଯାଇ ପାରିବ।
ତେବେ ସେତିକି ହେଲେ ଏବେ ବି ରୋକାଯାଇପାରିବ ଏବଂ ସମସ୍ତେ ଲୋକେ ଘର ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସରକାରଙ୍କ ଯାହା ନିୟମ ରହିଛି କିମ୍ବା ଯାହା ନିର୍ଦ୍ଦେଶାବଳୀ ଦେଉଛନ୍ତି, ତାକୁ ଲୋକମାନେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ ମହାପାତ୍ର। ଅଧିକ ଆଲୋଚନା କରୁଥିଲେ। 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ବର୍ତ୍ତମାନ ଭୟ କିମ୍ବା ଆତଙ୍କର ବାତାବରଣ ରହିଛି, କିନ୍ତୁ ତାଠୁ ଅଧିକ ଦରକାର ଲୋକଙ୍କୁ ବର୍ତ୍ତମାନ ସଚେତନ ହେବା ପାଇଁକି, କାରଣ ସରକାରଙ୍କ ପକ୍ଷରୁ ସବୁ ସମ୍ଭବ ପ୍ରୟାସ କରାଯାଉଛି ଲୋକଙ୍କୁ ସଚେତନ ରଖିବା ପାଇଁ। ଅତି ଆବଶ୍ୟକ ହେଲେ ଘରୁ ବାହାରନ୍ତୁ। ଆଉ ଯେଉଁ ରାତି 8ଟାରୁ ରବିବାର ରାତି 8 ପର୍ଯ୍ୟନ୍ତ ସମୟ ରହିଛି, କର୍ଫ୍ୟୁର ସମୟ ଯାହା ସରକାରଙ୍କ ଦ୍ୱାରା ଲଗାଯାଇଛି, ସେହି ସମୟରେ ମଧ୍ୟ ଲୋକେ ବାହାରନ୍ତୁ ନାହିଁ। କାହାର ଅତ୍ୟଧିକ ଜରୁରୀ ରହିଛି ଚିକିତ୍ସା କିମ୍ବା ଅତ୍ୟଧିକ ଜରୁରୀ କାମ ରହିଛି, ସେମାନେ ବାହାରନ୍ତୁ ଏବଂ ଅଧିକ କିଛି ସାହାଯ୍ୟ ପାଇଁ ସରକାର ମଧ୍ୟ ମହଜୁଦ ରହିଛନ୍ତି। ସରକାରଙ୍କ ଆମ୍ବୁଲାନ୍ସ ମଧ୍ୟ ରହିଛି। ଯଦି କେହି ପୀଡ଼ିତ ହୁଅନ୍ତି ସେହି ସମୟରେ କିମ୍ବା କାହାର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଥାଏ, ତେବେ ସରକାରକୁ ସେମାନେ ସିଧାସଳଖ ଫୋନ୍ କରିକି ସାହାଯ୍ୟ ପାଇପାରିବେ। କିନ୍ତୁ ତା ଛଡ଼ା ଯେଉଁମାନେ ଘରେ ରହୁଛନ୍ତି, ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। 48 ଘଣ୍ଟିଆ କର୍ଫ୍ୟୁ ଜାରି କରିବା ସହ କେତେକ ଜରୁରୀ ସେବାକୁ କଟକଣା ମୁକ୍ତ କରାଯାଇଛି। ତେବେ ସରକାର ନିର୍ଦ୍ଧାରଣ କରିଥିବା ସେବା ବାଦ ଆଉ କିଛି ଖୋଲା ରହିବ ନାହିଁ। ଏହି ନିୟମକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ ହେବ ବୋଲି ମଧ୍ୟ ଚେତାଇ ଦିଆଯାଇଛି।
ଭୁବନେଶ୍ୱର, କଟକ ଓ ଭଦ୍ରକରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିବା ସହିତ କେତେକ ସେବାକୁ ଏଥିରୁ ବାଦ୍ ଦେଇଛନ୍ତି ସରକାର। ଅର୍ଥାତ୍ ଲକଡାଉନ୍ କଟକଣାକୁ କଡ଼ାକଡ଼ି କରିବା ସହିତ କେତେକ ଅତି ଜରୁରୀ ସେବାକୁ କଟକଣା ମୁକ୍ତ କରାଯାଇଛି। ସେଗୁଡ଼ିକ ହେଲା ହସ୍ପିଟାଲ, ପୋଲିସ, ଅଗ୍ନିଶମ ଓ ଆମ୍ବୁଲାନ୍ସ, IT ସଚିବଙ୍କ ଦ୍ୱାରା ଚିହ୍ନିତ ଟେଲିକମ୍ ସେବା, ପୌର ପରିଷଦ ଦ୍ୱାରା ଚିହ୍ନଟ ହୋଇଥିବା ପେଟ୍ରୋଲ ପମ୍ପ, ରେଳବାଇ, ବିମାନବନ୍ଦର ଓ କାର୍ଗୋ ସେବା, କମିଶନରେଟ୍ ଓ ଜିଲ୍ଲା ପୋଲିସ ଦ୍ୱାରା ଚିହ୍ନଟ ହୋଇଥିବା ବୈଦ୍ୟୁତିକ ଗଣମାଧ୍ୟମ, କୋଭିଡ-19 ପରିଚାଳନାରେ ସମ୍ପୃକ୍ତ IT, IIT O call centre, ପିଇବା ପାଣି ଓ ପରିମଳ କର୍ମଚାରୀ, ବିଦ୍ୟୁତ୍ ଯୋଗାଣ, ପୌର ପରିଷଦ ଅଧିକାରୀଙ୍କ ଦ୍ୱାରା ଚିହ୍ନିତ ଔଷଧ ଦୋକାନ, ମାଲ ପରିବହନ କରୁଥିବା ଯାନବାହନ।
ଚିକିତ୍ସାଳୟମାନେ ଖୋଲା ରହିବେ। ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ, ପୋଲିସ, ଫାୟାର ଆଉ ଆମ୍ବୁଲାନ୍ସ ଖୋଲା ରହିବେ। କର୍ଫ୍ୟୁ ଅଧୀନରେ ଯେଉଁ କଟକ, ଭୁବନେଶ୍ୱର, ଭଦ୍ରକ କଥା ମୁଁ କହିଲି, ସେଠି ଅଧିକ ମାତ୍ରାରେ ଆମ୍ବୁଲାନ୍ସର ମୁତୟନ କରାଯିବ, ଯାହାଦ୍ୱାରା କୌଣସି ପୀଡ଼ିତ ବ୍ୟକ୍ତି ଅସୁବିଧାରେ ନ ପଡ଼ନ୍ତି।
ଏହାବାଦ ଅନ୍ୟ ସମସ୍ତ ଜିନିଷ ବନ୍ଦ ରହିବ ବୋଲି ସ୍ପଷ୍ଟ କରାଯାଇଛି। ଏପରିକି ଲକଡାଉନ ପାଇଁ ଜାରି କରାଯାଇଥିବା ପାସ୍କୁ ବାତିଲ କରିଦିଆଯାଇଛି। ଏହି 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ ପାଇଁ ସ୍ୱତନ୍ତ୍ର ପାସ୍ ପ୍ରଦାନ କରିବା ପାଇଁ ଅଫିସରମାନଙ୍କୁ ଅଧିକୃତ କରାଯାଇଛି। ତେବେ ଏହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ କରାଯିବ ବୋଲି ମଧ୍ୟ ଚେତାଇ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ, ଲକ୍ଷ୍ମୀନାରାୟଣ, ସୌମ୍ୟଜିତ ଓ ସତ୍ୟଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର କହିଛନ୍ତି, ଦିଲ୍ଲୀ ନିଜାମୁଦ୍ଦିନ ସମାବେଶରୁ ଫେରିଥିଲେ ରାଜ୍ୟର ଷଷ୍ଠ କରୋନା ଆକ୍ରାନ୍ତ। ଧାର୍ମିକ ସମାବେଶରୁ ଫେରି ପଜିଟିଭ୍ ହୋଇପଡ଼ିବା ପରେ ଅଧିକ ଚିନ୍ତିତ ହୋଇଛନ୍ତି ସରକାର। ତେଣୁ ଷଷ୍ଠ ଆକ୍ରାନ୍ତଙ୍କ ପରିବାର ସଦସ୍ୟଙ୍କୁ ସଙ୍ଗରୋଧରେ ରଖାଯାଇଛି। ସେପଟେ ତବଲିଗି ଜମାତ ସମାବେଶରେ ଯୋଗ ଦେଇଥିବା 27 ଜଣଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ଭିତରୁ କଟକର ବ୍ୟକ୍ତି ଜଣକ ପଜିଟିଭ୍ ଥିବାବେଳେ ଅନ୍ୟ 21ଟି ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟ 5 ଜଣଙ୍କ ରିପୋର୍ଟ ଅପେକ୍ଷା କରାଯାଇଥିବା କହିଛନ୍ତି ସରକାରଙ୍କ ମୁଖ୍ୟ ମୁଖପାତ୍ର।
ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିଲେ ଷଷ୍ଠ ଆକ୍ରାନ୍ତ। କଟକରୁ ଚିହ୍ନଟ ହେଲେ ଆକ୍ରାନ୍ତ। ଚତୁର୍ଥ ଓ ପଞ୍ଚମ ଆକ୍ରାନ୍ତଙ୍କୁ ନେଇ ରାଜ୍ୟ ସରକାର ଚିନ୍ତିତ ହୋଇପଡ଼ିଥିବା ବେଳେ ଏବେ ଷଷ୍ଠ ଆକ୍ରାନ୍ତ ସରକାରଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। କାରଣ ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗ ଦେଇ ସେ ଓଡ଼ିଶା ଫେରିଥିଲେ। ଏହି ସମାବେଶରେ ଯୋଗ ଦେଇ ଫେରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 647 ଜଣଙ୍କ ନମୁନା ରିପୋର୍ଟ କରୋନା ପଜିଟିଭ୍ ଆସିଥିବା ବେଳେ ଏବେ ଏହାକୁ ନେଇ ସାରା ଦେଶରେ ସ୍ଥିତି ଜଟିଳ ହେବାରେ ଲାଗିଛି।
ତବଲିଗି ଜମାତରୁ ଏପର୍ଯ୍ୟନ୍ତ 27 ଜଣ ଓଡ଼ିଶା ଫେରିଛନ୍ତି ଆଉ ଏମାନଙ୍କ ମଧ୍ୟରେ 7 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। 27 ଜଣଙ୍କ ମଧ୍ୟରୁ 21 ଜଣଙ୍କର ଟେଷ୍ଟ ନେଗେଟିଭ୍ ଆସିଛି ଏବଂ ଜଣେ ପଜିଟିଭ୍, ମୁଁ କହିଲି ଆପଣଙ୍କୁ, କଟକର ବାସିନ୍ଦା ଏବଂ 5 ଜଣଙ୍କର ନମୁନାର ଫଳାଫଳ ଆମେ ଅପେକ୍ଷା କରିଛୁ।
ତବଲିଗି ଜମାତର ସମାବେଶରେ ଯୋଗ ଦେଇ ଫେରିଆସିଥିବା 27 ଜଣଙ୍କୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର।
ସେଥିରେ 7 ଜଣ ବିଦେଶୀ ନାଗରିକ ଅଛନ୍ତି। 21 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେପଟେ ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇ ଓଡ଼ିଶାର ପ୍ରାୟ 40 ଜଣ ଦିଲ୍ଲୀ, ବିହାର, ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ଅଟକି ରହିଛନ୍ତି। ସେଥିମଧ୍ୟରୁ କିଛି ଦିନ ତଳେ ପଶ୍ଚିମବଙ୍ଗରୁ 10 ଜଣ ତାଳଚେର ଆସି ବୁଲି ଫେରିଥିବା ଜଣାପଡ଼ିଛି।
40 ଜଣ ଅଛନ୍ତି ଓଡ଼ିଶାର ତବଲିଗି ଜମାତ ଫେରନ୍ତା, ଯେଉଁମାନେ ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ଅଟକ ପଡ଼ିଛନ୍ତି। ଏବଂ ଆହୁରି ଏକ ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗର ଏହି ଗୋଷ୍ଠୀର ସଦସ୍ୟ 10 ଜଣ କିଛି ଦିନ ତଳେ ତାଳଚେର ବୁଲିକି ଯାଇଛନ୍ତି। ସେମାନଙ୍କର ତମାମ କଣ୍ଟାକ୍ଟ ଟ୍ରେସିଂ କରାଯାଇ ନମୁନା ପରୀକ୍ଷାକୁ ପଠାଯାଇଛି।
ରାଜ୍ୟ ସରକାରଙ୍କ କରୋନା ସମ୍ପର୍କିତ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଏହା ମଧ୍ୟରେ ଓଡ଼ିଶାରେ ଚିହ୍ନଟ ହୋଇଥିବା ନିଜାମୁଦ୍ଦିନ ଫେରନ୍ତାମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ କରାଯାଉଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଚିହ୍ନଟ ହୋଇଥିବା ଚତୁର୍ଥ ଓ ପଞ୍ଚମ କରୋନା ଆକ୍ରାନ୍ତକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ସରକାର। ବିଶେଷ କରି ପଞ୍ଚମ ଆକ୍ରାନ୍ତଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବାରୁ ସମୂହ ସଂକ୍ରମଣର ସଂକେତ ମିଳୁଛି। ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣର ଏହା ଏକ ଜଟିଳ ସ୍ତର ହୋଇଥିବାରୁ ଅଧିକ ସତର୍କ ହୋଇପଡ଼ିଛନ୍ତି ସରକାର।
ଚିନ୍ତା ବଢ଼ାଇଲେ ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତ। ସଂକ୍ରମଣକୁ ରୋକିବା ପାଇଁ ଅଧିକ ସତର୍କ ସରକାର। ରାଜ୍ୟରେ ପ୍ରଥମ 4ଟି କରୋନା ସଂକ୍ରମଣ ମାମଲାରେ ଥିଲା ବିଦେଶ ଲିଙ୍କ, ଅର୍ଥାତ୍ କରୋନା ସଂକ୍ରମିତ ଦେଶରୁ ଫେରିଥିବାରୁ ଏମାନଙ୍କଠାରେ କୋଭିଡ-19 ପଜିଟିଭ୍ ଦେଖାଯାଇଥିଲା। ହେଲେ ଗୁରୁବାର ଚିହ୍ନଟ ହୋଇଥିବା ପଞ୍ଚମ ଆକ୍ରାନ୍ତଙ୍କ ସେଭଳି କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ ସେ ବିଦେଶରୁ ଫେରିନାହାନ୍ତି କିମ୍ବା ରାଜ୍ୟ ବାହାରକୁ ମଧ୍ୟ ଯାଇନାହାନ୍ତି। ତେଣୁ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି ଏହି ପଞ୍ଚମ କରୋନା ଆକ୍ରାନ୍ତ।
ପ୍ରଥମରେ କେସ୍ ଗୁଡ଼ାକ foreign history, foreign travel history ଥିଲା, କିନ୍ତୁ ସୂର୍ଯ୍ୟନଗରରେ ଯେଉଁ ପରଦିନ ଯେଉଁ କେସ୍ ବାହାରିଲା ଭୁବନେଶ୍ୱରରେ, ସେଇଟା ଗୋଟେ ପର୍ଟିକୁଲାରଲି ଚିନ୍ତାଦାୟକ ଜିନିଷ। କାହିଁ ତାଙ୍କର କୌଣସି ଫରେନ୍ ଟ୍ରାଭେଲ୍ କିମ୍ବା ଭାରତର ଓଡ଼ିଶାର ବାହାରକୁ ଯିବାର ମଧ୍ୟ ହିଷ୍ଟ୍ରି ନଥିଲା। ଏଇ ଯେଉଁ ଟ୍ରାନ୍ସମିଶନଟା କେମିତି ହେଲା ତାକୁ ଜାଣିବା ପାଇଁ ଆମେ ସେ ଏରିଆକୁ କଣ୍ଟେନମେଣ୍ଟ କରିଦେଇଛୁ, ବ୍ଲକ୍ କରିଦେଇଛୁ ଏବଂ ଆମର ଯେଉଁ ସ୍ପେଶାଲାଇଜ୍ ଟିମ୍ ଅଛି ବର୍ତ୍ତମାନ ଘରକୁ ଘର ଯାଇ ତାର ଟ୍ରାକ୍ ଡାଉନ୍ କରୁଛନ୍ତି।
ଭାରତରେ ଏପର୍ଯ୍ୟନ୍ତ କମ୍ୟୁନିଟି ଟ୍ରାନ୍ସମିଶନ ବା କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇନଥିବା କୁହାଯାଉଛି। କିନ୍ତୁ ଯେତେବେଳେ ଜଣେ ଆକ୍ରାନ୍ତ କୌଣସି ସଂକ୍ରମିତ ଦେଶକୁ ଯାଇନଥାନ୍ତି କିମ୍ବା କୌଣସି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ସିଧାସଳଖ ଆସିନଥାନ୍ତି, କିନ୍ତୁ ସଂକ୍ରମଣର ଶିକାର ହୋଇଥାନ୍ତି, ତେବେ ତାକୁ ଗୋଷ୍ଠୀ ସଂକ୍ରମଣ ବୋଲି ବିଚାର କରାଯିବ।
ଆଶଙ୍କା କରାଯାଉଛି ରାଜ୍ୟରେ ପଞ୍ଚମ ଆକ୍ରାନ୍ତଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବାରୁ ଏହାକୁ ଗୋଷ୍ଠୀ ସଂକ୍ରମଣ ବୋଲି ବିଚାର କରୁନାହାନ୍ତି ତ ସରକାର। ତେଣୁ ଏହି ସପ୍ତାହଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଅର୍ଥାତ୍ ଯେଉଁ ଅଜଣା ବ୍ୟକ୍ତିଙ୍କଠାରୁ ପଞ୍ଚମ ଆକ୍ରାନ୍ତ ଜଣକ ସଂକ୍ରମିତ ହୋଇଛନ୍ତି, ତାଙ୍କୁ ଖୋଜି ବାହାର କରିବାକୁ ଚାହୁଁଛନ୍ତି ସରକାର। ସେହିପରି ତାଙ୍କ ସଂସ୍ପର୍ଶରେ ଆସି ଆଉ କେଉଁମାନେ ସଂକ୍ରମଣକୁ ଆଗକୁ ବଢ଼ାଇବାର ଆଶଙ୍କା ରହିଛି, ତାକୁ ମଧ୍ୟ ଖୋଜି ବାହାର କରିବା ଜରୁରୀ ହୋଇପଡ଼ିଛି।
ଆମେ ଏଇ ଯେଉଁ ସପ୍ତାହରେ ବର୍ତ୍ତମାନ ପ୍ରବେଶ କଲେ, ଏଇ ସପ୍ତାହଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଆମେ ଗୋଟେ ସସ୍ପେକ୍ଟ ଯିଏକି କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ଆମ ଭିତରେ ଜଣେ ଥିଲେ, ତାର ସର୍ଭିଲେନ୍ସ ଆଉ ଟ୍ରାକିଂ କରିବା ପାଇଁ ଆମକୁ ଯଥାସମ୍ଭବ ଯେତେ ଯାହା ହେଇପାରିବ ଅଲ୍ ପସିବୁଲ୍ ଷ୍ଟେପ୍ସ ଆମକୁ ନେବାକୁ ପଡ଼ିବ। ଆମକୁ ଡାକ୍ତରମାନଙ୍କୁ, ପ୍ୟାରାମେଡ଼ିକ୍ସମାନଙ୍କୁ, ସ୍ପେଶାଲାଇଜ୍ଡ ଏଜେନ୍ସିଜ୍କୁ, ଆଡ଼ମିନିଷ୍ଟ୍ରେସନର ଡିଫରେଣ୍ଟ ୱିଙ୍ଗକୁ ଆମକୁ ଏଲାଉ କରିବାକୁ ପଡ଼ିବ। ସେମାନେ ଅଲ୍ ପସିବୁଲ୍ ଷ୍ଟେପ୍ସ ନେଇକରି ସର୍ଭିଲେନ୍ସ କରିବା ଆରମ୍ଭ କରିବେ। ଭଦ୍ରକରେ ମଧ୍ୟ କରିବେ, ଭୁବନେଶ୍ୱରରେ ମଧ୍ୟ କରିବେ।
ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରେ ଏହି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅବରୋଧ ଅଞ୍ଚଳ ଘୋଷଣା କରି ତୁରନ୍ତ ପଦକ୍ଷେପ ନେଇଛି ବିଏମ୍ସି। ସମ୍ପୃକ୍ତ ଅଞ୍ଚଳରେ କେହି ବାହାର ଲୋକ ପଶିପାରିବେ ନାହିଁ କିମ୍ବା ଭିତରର ଲୋକ ବାହାରକୁ ଆସିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପୁରା ଅଞ୍ଚଳରେ ରାସାୟନିକ ବିଶୋଧନ କରାଯାଇଛି। ପରିସ୍ଥିତିର ଗୁରୁତ୍ୱକୁ ଦେଖି ସମଗ୍ର ଭୁବନେଶ୍ୱରରେ 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଅପଡେଟ୍ ଦେବା ସମୟରେ ଭୁବନେଶ୍ୱର, କଟକ ଓ ଭଦ୍ରକରେ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ପ୍ରସଙ୍ଗରେ କହିବାକୁ ଯାଇ ଭାରତୀୟ ବାୟୁସେନାର ଏକ କଥାର ଉଦାହରଣ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କହିଛନ୍ତି, ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ।
ଆପଣମାନେ ଜାଣିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ 5 ଜଣ ସଂକ୍ରମିତ ବ୍ୟକ୍ତିଙ୍କର କନଫର୍ମେସନ୍ ଆମ ପାଖରେ ଥିଲା। ଆଜି ଜଣେ ଷଷ୍ଠ ବ୍ୟକ୍ତି ମଧ୍ୟ ପଜିଟିଭ ଜଣାପଡ଼ିଛନ୍ତି। ଏହି ବ୍ୟକ୍ତି କଟକ ସହରର ବାସିନ୍ଦା ଏବଂ ନିଜାମୁଦ୍ଦିନରେ ନିକଟରେ ହୋଇଥିବା ତବଲିଗି ଜମାତ ଗୋଷ୍ଠୀରେ ଯୋଗ ଦେଇ ସେ ଫେରିଥିଲେ। ବର୍ତ୍ତମାନର ଷଷ୍ଠ ପଜିଟିଭଙ୍କ ଭିତରେ ଯେଉଁ 6 ଜଣ ଅଛନ୍ତି, ବର୍ତ୍ତମାନର ଷଷ୍ଠ ପଜିଟିଭ ନୁହଁ, ବର୍ତ୍ତମାନର ଯେଉଁ 6 ଜଣ ପଜିଟିଭ ଅଛନ୍ତି ତାଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 4 ଜଣ, ଭଦ୍ରକରୁ ଅଛନ୍ତି ଜଣେ ଏବଂ ଏଇ ଯେଉଁ ଫେରିଛନ୍ତି ନିଜାମୁଦ୍ଦିନରୁ ଆଉ ଜଣେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ପୌରାଞ୍ଚଳ 18ଟି ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛନ୍ତି ଏମାନଙ୍କ ସମେତ କଟକ ପୌରାଞ୍ଚଳ ଏବଂ ଭଦ୍ରକ ସହରରେ କର୍ଫ୍ୟୁ ଜାରି କରିଛନ୍ତି।
ଏପ୍ରିଲ 5 ତାରିଖ ରାତି 9ଟାରେ ଦେଶବାସୀଙ୍କୁ 9 ମିନିଟ୍ ସମୟ ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି 9 ମିନିଟ୍ କହିଲେ, ଘରଦ୍ୱାର ମୁହଁରେ ଦୀପ, କ୍ୟାଣ୍ଡେଲ ଓ ଟର୍ଚ୍ଚ ଜାଳି ସାମୂହିକ ଶକ୍ତିର ବାର୍ତ୍ତା ଦିଅନ୍ତୁ ଦେଶବାସୀ। ସାମୂହିକ ଶକ୍ତିର ପରିପ୍ରକାଶରେ ହିଁ ହାରିବ କରୋନା, ଜିତିବ ଭାରତ ବୋଲି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଶରେ କରୋନା ଭୂତାଣୁକୁ ନେଇ ଚାଲିଥିବା ଆଶା ଆଶଙ୍କା ଭିତରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସହିତ ଚାଲିଥିବା ଲଢ଼େଇରେ ଯଦି କିଛି ଦରକାର ଅଛି, ତାହା ହେଉଛି ସାମୂହିକ ଶକ୍ତି ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
जनता कर्फ्यू हो, घंटी बजाने, थाली बजाने का कार्यक्रम हो, इन्होंने इस चुनौतीपूर्ण समय में देश को इसकी सामूहिक शक्ति का एहसास कराया। यह भाव प्रकट हुआ कि देश एक होकर कोरोना के खिलाफ लड़ाई लड़ सकता है।
ମୋଦି କହିଛନ୍ତି, ଲୋକମାନେ ତାଲାବନ୍ଦ ସମୟରେ ଘରେ ରହିଥିବା ବେଳେ ନିଜକୁ ଏକୁଟିଆ ଭାବନ୍ତୁ ନାହିଁ। 130 କୋଟି ଲୋକଙ୍କ ଭାବାବେଗ ତାଙ୍କ ସହିତ ରହିଛି।
साथियों, ये लॉकडाउन का समय जरूर है। हम अपने अपने घरों में जरूर है, लेकिन हम में से कोई अकेला नहीं है। 130 करोड़ देशवासियों की सामूहिक शक्ति हर व्यक्ति के साथ है, हर व्यक्ति का संबल है।
କରୋନା ବିରୋଧୀ ଏହି ଲଢ଼େଇରେ ଦେଶର ଜନତା ହିଁ ଈଶ୍ୱର ବୋଲି ନିଜ ଅଭିଭାଷଣରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हमारे यहां माना जाता है कि जनता जनार्दन ईश्वर का ही रूप होती है। इसलिए जब देश इतनी बड़ी लड़ाई लड़ रहा हो, तो ऐसी लड़ाई में बार बार जनता रूपी महाशक्ति का विराट स्वरूप का साक्षात करते रहना चाहिए। ये साक्षात्कार हमें मनोबल देता है, लक्ष्य देता है और उसकी प्राप्ति के लिए ऊर्जा भी देता है।
ଦେଶରେ ସାମୂହିକ ଶକ୍ତିର ପରିପ୍ରକାଶ ପାଇଁ ମୋଦି ଦେଶବାସୀଙ୍କଠାରୁ 9 ମିନିଟ୍ର ସମୟ ମାଗିଛନ୍ତି।
5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं। मैं फिर कहूंगा, मोमबत्ती, दिया, टॉर्च या मोबाइल की फ्लैशलाइट 5 अप्रैल को रात को 9 बजे 9 मिनट तक जरूर जलाएं। और उस समय यदि घर की सभी लाइटें बंद करेंगे, चारों तरफ जब हर व्यक्ति एक एक दिया जलाएगा, तब प्रकाश की उस महाशक्ति का एहसास होगा जिसमें एक ही मकसद से हम सब लड़ रहे हैं, ये उजागर होगा।
Bureau report, Kanak news.